ତୋ ରୁମରେ ମୋର କିଛି ଜିନିଷ ନାହିଁ ନା?
କିଛି ନାହିଁ।
ଆପଣ ଯୋଉ କଥା କହୁଛନ୍ତି, ସେଇ କଥା ଆମେ ସେୟାର କରନ୍ତୁ। ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି ଆଜି କ'ଣ ପାଇଁ କି? ମୁଁ ଆଜି ରାଗିଛି। କ'ଣ ପାଇଁ କି? ମୁଁ ରାଗିଛି ମାନେ ରାଗିଛି। ବାବା ଆସି କି ଗଲେ କୁଆଡ଼େ? ମତେ ନେଲେନି।
କୋଉଠି?
ଆପଣଙ୍କୁ ନେଲେନି। ମୁଁ ଆଉ କ'ଣ କରିବି?
ଆମର ବାବୁ ପଳେଇ ଆସିଲେ ଖାଇବା ପାଇଁ। ଡ୍ୟୁଟି ସାରିକି ଆସିଲେ। ଟାଇମ୍ ହେଲାଣି 4ଟା, ଖାଉଛନ୍ତି ହଁ ନା 4ଟାରେ। କୋଉଟା ଭଲ ଲାଗୁଛି ତମକୁ ଦେଖିବା? ହଁ, ଆଣିଛନ୍ତି। ଏବେ ଖାଲି ବଟା ହବ ନାଇଁ କି? ଭଲ ଗୋଲାପଜାମୁନଟା ସଫ୍ଟ ବାଲା। ଆଉ କ'ଣ?
ଆଉ କିଛି ନାହିଁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଟାଇମ୍ ଆସିକି ବାଜିଲାଣି 9ଟା ଆଉ ମୁଁ ହେଇଗଲିଣି ପୁରା ରେଡ଼ି, କାହିଁକି ନା ଘରୁ ଅଲରେଡ଼ି କାଲିଠୁ ଫୋନ୍ ଆସିଯାଇଛି କି ଯିବା ପାଇଁ। କାଲି ମୁଁ ଯେଉଁ ଘରକୁ ଯାଇଥିଲି ବି ସେତେବେଳେ କହିଥିଲି, ହାଟରୁ ସିଆଡ଼େ ସିଆଡ଼େ ଯେଉଁ ଯାଇଥିଲି ସେତେବେଳେ ବି ସମସ୍ତେ କହିଦେଇଥିଲି, ବାପା, ବୋଉ ଆଉ ଆମ ଭାଉଜ ରାଣୀ ସମସ୍ତେ କାଲି ଆସିବ ବୋଲି, ସ୍ପେଶାଲ୍ ପ୍ରୋଗ୍ରାମ୍ ଅଛି। ମୁଁ କହିଲି, ମନା କରୁଥିଲି, ସବୁ ରାଗୁଛନ୍ତି। ଆଉ ଫୋନ୍ ବି ଆସିସାରିଲାଣି। ତ ଆମ ପିକୁ ଏଇଟା କାଲିଠୁ ଯାଇକି ଘରେ ବି ଅଛନ୍ତି। ଆଉ ବାବୁ ଆମର କାଲି ଯାଇଥିଲେ, ବି ସିଫ୍ଟ ଯାଇଥିଲେ କାଲି, ଆମକୁ ଆସିକି ଛାଡ଼ିକି ଖାଇ ଖୁଆଇକି ଡ୍ୟୁଟି ଗଲେ। ବାକି ପୁଣି ବି ସିଫ୍ଟ କରିକି ଆଜି ଯେହେତୁ ଏ ସିଫ୍ଟ ଥିଲା, କହିଲେ କି ମୁଁ ରହିଯିବି, ଏକାଥରେ ଏ ସିଫ୍ଟ ସାରିକି 4ଟା ବେଳକୁ ଆସିବି। ତ ପୁଣି ମୋତେ ବି ଭଲ ଲାଗିଲାନି। ମୁଁ ବି ଫୋନ୍ କରିଥିଲି 10:30ରେ। ମୁଁ କହିଲି ପଳେଇ ଆସ। କହିଲେ କାହିଁ ଯିବ ହଇରାଣ ହେଇକି, ଏବେ ଯିବି, ଯାଇକି ପହଞ୍ଚିବି 11:30, ପୁଣି ଭୋରୁ ଭୋରୁ ଆସିବାକୁ ପଡ଼ିବ, ମାନେ 2 ଘଣ୍ଟା ଶୋଇବିନି ଟିକେ ଶାନ୍ତିରେ, ପୁଣି ଦୌଡ଼ି ଦୌଡ଼ି ଆସିବି, କାହିଁ ଆସିବି, ଥାଉ, ମୁଁ ଏକାଥରେ କାଲି ପଳେଇବି। ତ ଯାହା ଯେମିତି ହଉ, ଏକା ଏକା ପୁଣି ସମୟଟା କାଟିବାକୁ ପଡ଼ିଲା, କାହିଁକିନା ଝିଅ ଯେହେତୁ ମାମୁଁ ଘରେ, ବାବୁ ତାଙ୍କର ସେଠି ରହିଗଲେ, ମୋତେ ପୁଣି ଏକା ରାତିଟାକୁ କାଟିବାକୁ ପଡ଼ିଲା। ଆକ୍ଚୁଆଲି ଏକା ଲାଇଫ୍ଟା ଏତେ କଷ୍ଟଦାୟକ, ସେଇଟା ଯିଏ ଏକା ରହିଛନ୍ତି ସେ ଜାଣିଛନ୍ତି। ସିରିୟସଲି କହୁଛି, ମୋ ପାଇଁ ତ ବହୁତ କଷ୍ଟଦାୟକ, କାହିଁକିନା ମୋ ଲାଇଫ୍ରେ ବି ବହୁତ କିଛି ଘଟିଛି। ଆପଣମାନଙ୍କ ସହିତ ସବୁ ଆଣିବି, ସବୁ ସେୟାର କରିବି ଧୀରେ ଧୀରେ। ଏକା ଲାଇଫ୍ରେ କେମିତି କ'ଣ କଟେ, କ'ଣ ନାହିଁ, ସବୁ ସେୟାର କରିବି। ତ ଆପଣମାନେ ଭିଡ଼ିଓ ଲାଗିଥାନ୍ତୁ। ଆଉ ଯଦି କାହାକୁ କିଛି ମୋ ଲାଇଫ୍ ବିଷୟରେ ଜାଣିବାର ଅଛି, ତ ନିହାତି ଜଣେଇବି। କମେଣ୍ଟ କରିକି ଜଣେଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଆମର ଯେହେତୁ ନାହାନ୍ତି, ତ ପୁରା ଏକଲା। ଆଉ ଏକଲା ଏକଲାରେ ସକାଳୁ ସକାଳୁ ଉଠିକି ବହୁତ ସାରା କାମ ସାରି ସାରିଲିଣି। ମାନେ ସକାଳୁ ଉଠିକି ଗାଧୁଆ ପାଧୁଆ ତ ସରି ସାରିଲାଣି, ବାକି ବହୁତ ସଫା କଲି ହାତରେ, କାହିଁକିନା ମାସେ ହେଲାଣି କଣ୍ଟିନ୍ୟୁ ବର୍ଷା ଚାଲିଥିଲା। ଆଉ ଆଜି ଟିକେ ନର୍ମାଲ୍ ପାଗ ଦେଇଛି, ଖରା ଆସିଥିଲା, ପୁଣି କ'ଣ କାଉଁଳିଲାଣି। ବାକି ମୁଁ ଅଲରେଡ଼ି ଶୁଖେଇ ଦେଇଛି, ଆଉ ଅଧା ଅଛି ଶୁଖେଇବାକୁ। ହାତରେ ଯେଉଁଟା ସଫା କରିବା କଥା ସେଇଟା ଅଛି ଶୁଖେଇବାକୁ, କିନ୍ତୁ ମେସିନ୍ରେ ଯେଉଁଟା ପକେଇଥିଲି ସେସବୁ ଶୁଖେଇ ସାରିଛି। ମୁଁ ନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ବାକି ଘରକୁ ତ ଯିବାର ଅଛି, ଭାଇ ହେରିକା ଯିଏ ଆସିବେ ପୁଣି ତାଙ୍କ ସାଙ୍ଗରେ ଯିବି, କାହିଁକିନା ଗଲେ ପୁଣି ବୋଉକୁ ଟିକେ ସାହାଯ୍ୟ କରିବା। ଆଜି କିଏ ଆସିବାର ଅଛନ୍ତି ସମସ୍ତେ, ବୋଉ ଏକଲା ହେଲେ ହଇରାଣ ହେଇଯିବ। ତ ସେଥିଲାଗି ଘରକୁ ବି ଯିବାର ଅଛି ବୋଉ ଟିକେ ହେଲ୍ପ କରିବା ପାଇଁ। କିନ୍ତୁ ଏପଟେ ଦେଖନ୍ତୁ, ମୋର ଏତିକି ସାରା ଡ୍ରେସ୍ ଆଜି ସକାଳୁ ସକାଳୁ ଅଲରେଡ଼ି ଶୁଖେଇ ସାରିଛି। ଦେଖିପାରୁଥିବେ, ଏତିକି ଶୁଖିଛି, ବାକି ଆହୁରି ବହୁତ ସାରା ଅଛି ଯେଉଁଟା ସବୁ ହାତରେ ସଫା କରିଥିଲି। ଏଇଠି ବି ବହୁତ ଅଛି ହାତ ସଫା କରିବା ଜିନିଷ। ବହୁତ ଆଜି ସଫା କରିଦେଇଛି, କାହିଁକିନା ଏତେ ଦିନ ଲଗାତାର ବର୍ଷା ହେବ। ଆହୁରି ବହୁତ କିଛି ବି ଅଛି, ମାନେ ଶାଢ଼ୀ ଫାଢ଼ୀ ଆହୁରି ବହୁତ ସାରା ଅଛି ସଫା କରିବା ପାଇଁ। ତ ଚାଲ, ଯେତିକି ଆଉ ଅଛି ଟିକେ ଶୁଖେଇଦେବା। ଏଇସବୁ ଶୁଖିଗଲାଣି ଅଲରେଡ଼ି। ତ ଚାଲ ଶୁଖେଇଦେବା। ଶୁଖେଇ ଦେଇକି ତାପରେ ଯିଏ ଆସିବେ, ଭାଇ କି ବାପା କି ଛୋଟୁଭାଇ, ଯିଏ ଆସିବେ ନେବା ପାଇଁ, ଘରକୁ ଯିବା। ଆଉ ଚାଲ, ଆଉ କିଛି କାମ ନାହିଁ। ଖିଆପିଆ ସଜାଇଛି ମୋର, ସବୁ କାମ ସଜାଇଛି। ଏବେ ଖାଲି ଶୁଖାଶୁଖି କରିଦେବା। ଆସିଗଲୁ, ଯିବା।
ଚାଲ।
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 କୁଆଡ଼େ ଆଇଥିଲୁ ଏ ପାଖକୁ?
ମୁଁ ଆସିଥିଲି, ତୁ କ'ଣ କହିଲୁ ଯିବୁ ବୋଲି।
ଓ, ତୁ ଆଇଥିଲୁ, ମୁଁ କହିଲି ଯିବି ବୋଲି। ଖାଲିଟାରେ ଆଇଥିଲୁ ଏମିତି ବୁଲିବାକୁ, ନାଇଁ କି?
ମୋର କ'ଣ ଅଛି, ଆମେ ଏମିତି ଚାଲିତା ଫିରତା ଲୋକ ସବୁ ବୁଲିବ।
ଠିକ। ଠିକ କହିଛୁ।
ତୋ ରୁମରେ ମୋର କିଛି ଜିନିଷ ନାହିଁ ନା?
କିଛି ନାହିଁ। କ'ଣ ଖାଇବୁ କି ଆଉ? ଫଳ ଆଉ କ'ଣ ଖାଇବୁ? ଖାଉନୁ, ଦେଖିଦେ। କ'ଣ କରୁଛୁ?
ମାଡ଼ ଲାଗିଲା।
ମୋ ଭାଇ ଭଉଣୀ ଏ ଏଠି ଚୁଲି ଲାଗିଛି। ମା ଏଇଠି ଭାତ ବସଉଛି।
ଦେଇଦେ କବାଟ, ପବନ ମାରୁଛି।
ତମର ଏଇଟା ରୋଷେଇ ଘର ମା ଝିଅଙ୍କର ଆଁ? ଏଇଟା ଭାତ ହାଣ୍ଡିଟି ଲାଗୁଛି। ଆଜି ଭୋଜି ଫୋଜି ହଉଛି, ମୋ ଝିଅ ଠିକ୍ କହୁଥିଲା। ଆଉ ଏଠି ଆମର ବାବୁ ପଳେଇ ଆସିଲେ ଖାଇବା ପାଇଁ। ଡ୍ୟୁଟି ସାରିକି ଆସିଲେ। ଟାଇମ୍ ହେଲାଣି 4ଟା, ଖାଉଛନ୍ତି ହଁ ନା 4ଟାରେ। କୋଉଟା ଭଲ ଲାଗୁଛି ତମକୁ ଦେଖିବା? ହଁ।
କୋଉଟା ଭଲ ଲାଗୁଛି କହିଲ?
କୁହ।
ସବୁ ଆଇଟମ୍ ଖାଇନି।
ଯୋଉଟା ଖାଇଛ, କୋଉଟା ଖାଇଛ? କହିବେ ଚିଙ୍ଗୁଡ଼ି ଭଲ ଲାଗୁଛି ଆଉ ମଟନ୍?
ମଟନ୍ ଅଲଣା ହେଇଛି।
ଅଲଣା ଲୁଣ ପକେଇଦେନି ଟେଷ୍ଟ। ଆଉ କ'ଣ ଭଲ ହେଇଛି? ଆଉ ସବୁ ଖାଇନ? ଡାଲି, ତା ସହିତ ଏଠି ମଟନ୍ ରହିଛି, ସାଲାଡ଼, ଚିଙ୍ଗୁଡ଼ି, କଲରା ଚିପ୍ସ, ଛତୁ, ଦହି ବାଇଗଣ, ଡାଲି, ଏ ଯେଉଁ କ'ଣ ଏଟା ପନିରଟା ନା କି? ସବୁ ଭଲ ହେଇଛି। ଛତୁଟା ଖାଇଲ? ଭଲ ହେଇଛି, ସବୁ ଭଲ ହେଇଛି। କିଛି ହଁ, କେବଳ ଖରାପ ଗୋଟେ ଜିନିଷ ହେଇଛି, ସେଟା ଖାଇନ। କ'ଣ କହିଲ? କଲା ଚିପ୍ସଟା କ'ଣ ଯାଏ। ହଉ, ଖାଇଦିଅ, ଆରାମସେ ଖାଅ। ଗୋଡ଼ ନେ।
କ'ଣ ପୋଡ଼ କ'ଣ?
ପିଇସି ରାନ୍ଧିଥିଲେ ନା?
ତେଣୁ
ମୁଁ କେମିତି ଆଉ କାଟିବି କହ? ଏଇଟା ସବୁ ଆମର ବଣ୍ଟା ହବ ଆଜ୍ଞା। ମାଉସୀ ଘର, ମାମୁଁ ଘର, ପିଇସି ଘର, ସିଏ ମାମୁଁ ଘର ସବୁ ଆଣିଛନ୍ତି। ଏବେ ଖାଲି ବଣ୍ଟା ହବ ନା କି? ଆଉ ହେଇଗଲା। ଦେଖ, ଆଉ କ'ଣ ପୁରା ନେ, ପୋଡ଼ଟା ସାଇଡ୍ କର। ଆଉ ଦେ, କ'ଣ ଦେବୁ? କୋଉଟା ରସଗୋଲା? ଷ୍ଟିମ୍ ରସଗୋଲା ଏଇଠି ଖୋଲା ଥିଲା ଗୋଟେ ବା ରସଗୋଲା।
ନା, ଏଇ ଦେ ନା, ଏଇ ବା ଆ ତଳେ ଅଛି ଗୋଲାପଜାମୁନ ଦେ।
ଗୋଲାପଜାମୁନ। ହୁଁ। କେତେ? ଚାରି ଚାରିଟା। ଭଲ ଗୋଲାପଜାମୁନଟା ସଫ୍ଟ ବାଲା। ଆଉ କ'ଣ? ମାମା, ମାମା, କ'ଣ କରୁଛ? ଟିକେ ଅନଉନା ଉପରକୁ। ଷ୍ଟାଇଲ ମୋ ଝିଅର। ବାବା, କ'ଣ କରୁଛ? ଆଁ, ଚାହିଁବନି?
ଡ୍ରଇଂ ବନଉଛି।
ଡ୍ରଇଂ ବନଉଛ ନା କଲର୍ କରୁଛ?
ଡ୍ରଇଂ ବନଉଛି।
ଇସ୍ ଇସ୍, କି ଚାହାଣୀ ମୋ ମାର, କି ଚାହାଣୀ! କ'ଣ ଖାଇବ କୁହ ରାତିରେ?
ବିରିୟାନୀ ବନେଇ ଦିଅ।
ବିରିୟାନୀ? ହଁ ବାବା, କହିଲା ବିରିୟାନୀ ବନେଇ ଦିଅ। ବିରିୟାନୀ ହବନି। ରୁଟି, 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 ରୁଟି ସନ୍ତୁଳା।
ବିରିୟାନୀ।
ବିରିୟାନୀ ଆଉ ଦିନେ କରିବା, ହେଲା? ଖୁସି? ହୁଁ? ବାପାଲୋ, କି ଷ୍ଟାଇଲ ମୋ ମାର! ଆଜି କ'ଣ ବିରିୟାନୀ ଖାଇବାକୁ ଇଚ୍ଛା ହେଲାଣି ମୋ ଗେଲିର। କୋଉ ବିରିୟାନୀ ଖାଇବ କହିଲ ଦେଖିଆ ମାମା?
ଚିକେନ ବିରିୟାନୀ।
ଇସ୍, ଚିକେନ ବିରିୟାନୀ ଖାଇବ? ଇଚ୍, କେତେ ଖାଇବ?
ବହୁତ ଖାଇବି।
ବହୁତ ଖିଆଳିଆ ଛୁଆଟା ବା ଦେଖାଯାଉଛି ମୁହଁଟା ନା। ହଉ ହଉ, ତମେ କଲର୍ କର।
ଏଇ।
ତ ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ବଢ଼ିଆ ଖାଇବାଟା ହେଲା ରାତିରେ। ମା ଛୁଆ ସମସ୍ତେ ଖାଇଦେଲୁ ଆଉ ମୁଁ ପଳେଇ ଆସିଲି ଭିଡ଼ିଓଟା ଟିକେ ଏଣ୍ଡ କରିବାକୁ। ଆଜି କିଛି ବି ଭିଡ଼ିଓ ନାହିଁ, ଖାଲି ହାଲକା ଫୁଲକା ଟିକେ ଯାହା ଥିଲା ତାକୁ ସେୟାର କରିଦେଉଛି, କାହିଁକିନା ଅଲରେଡ଼ି ଗୋଟେ ଦିନ ପୂର୍ବରୁ ମାନେ ଭିଡ଼ିଓ ଅଲରେଡ଼ି ଆସିନି। ବାକି ଯାହା ଯେତିକି ହଉ ଆଡ଼ଜଷ୍ଟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓଟା ନିହାତି ମୁଁ ଚେଷ୍ଟା କରୁଛି ଗୋଟେ ବେଟର୍ ଦେବା ପାଇଁ, ଭଲ ଭିଡ଼ିଓଟେ ଆସିବ। ତ ଏଇ ଭିଡ଼ିଓଟା ଯଦି କେମିତି କ'ଣ ଲାଗିଛି ନିହାତି ଜଣେଇବେ। ଜଣେଇବେ କ'ଣ, ମ୍ୟାନେଜ୍ କରିଦେବେ ଆଉ ନା କ'ଣ? ବାବୁ ତ ଆମର ଡ୍ୟୁଟି ପଳେଇଥିଲେ ଆଉ ପୁଣି ଏବେ ଖିଆପିଆ ସରିଗଲା। ଟାଇମ୍ ହେଇଗଲାଣି 9:30। ବହୁତ ଜଲ୍ଦି ଖିଆ ହେଇଛି, କାହିଁକିନା ପୁଣି କାଲି ଅଛି
କ'ଣ?
ଡ୍ୟୁଟି। ପିକୁ ବେଟାଙ୍କର
school.
Exam, school plus exam. ଏଇଟା ହେଉଛି ଆମର।
କହିଦିଅ, କାଲି ଆଜି ମୁଁ ଲେଟ୍ରେ ଉଠିଲି।
ହଁ। ହଉ, ଆଜି ପିକୁ ଏଟା ଲେଟ୍ରେ ଉଠିଛନ୍ତି। କାଲି କିନ୍ତୁ ଜଲ୍ଦି ଉଠିବାକୁ ପଡ଼ିବ, ଯେହେତୁ କାଲି ଅଛି ଏକ୍ଜାମ୍।
ତମେ ମତେ ଉଠେଇବା।
ହଁ, ଉଠେଇ।
ମୁଁ କାଲି ବି ଲେଟ୍ରେ ଉଠିବି, ଉଠେଇବା ମତେ, ମୁଁ ତାପରେ ଉଠିଯିବି।
ହଁ, ସୁନା ଝିଅ। ତ ଏମିତି କଥା। ଚାଲନ୍ତୁ, ନିଜର ଡେଲି ଲାଇଫ୍ ତ ଏଇଆ। ବାକି ଆଜି ଗୋଟେ ଦିନ ଥିଲା ସ୍ପେଶାଲ, ଯେହେତୁ ଘରକୁ ଯାଇଥିଲୁ। ସପ୍ତାହରେ ଗୋଟେ ଦିନ ସଣ୍ଡେ, ଯେଉଁଟାକି ଅଫ୍ ଡେ, ଟିକେ ଟାଇମ୍ ମିଳୁଛି, ଟିକେ ଫୁର୍ସତ ମିଳୁଛି, ଟିକେ ଶୋଇବା ହେଉଛି, ସବୁ ଠିକ୍ଠାକ୍ ହେଉଛି ନା ମାମା? ବାକି ଦିନ ସେମିତି ଚାଲିବ। ଓଲ୍ କ'ଣ କହିବି?
କୁହ, ପିକୁର କାଲି ସ୍କୁଲ ନଥିଲା।
ହଁ ପା, ନଥିଲା ପା ସ୍କୁଲ, ମୁଁ ତ ସେଇଆ କହୁଛି। କାଲି କିନ୍ତୁ ସ୍କୁଲ ଅଛି।
ଆପଣ ଯୋଉ କଥା କହୁଛନ୍ତି, ସେଇ କଥା ଆମେ ରାଗି ପୁରା। ଆପଣ କମେଣ୍ଟ କରନ୍ତୁ, କିନ୍ତୁ ଲାଇକ୍ ସେୟାର କରନ୍ତୁ ବି। ଆମ ଦେହରେ ମାତାଜୀ ଅଛନ୍ତି, ଆମେ ସବୁ ଜାଣିଛୁ। ସବୁ ମୁଣ୍ଡରେ କିଛି ବି ପଶୁନି। ଆମେ ସବୁ ଜାଣିଛୁ, ପୁରା ସବୁ ଜାଣିଛୁ, କିନ୍ତୁ କ'ଣ କରନ୍ତୁ କହିବି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଜମା ଭୁଲନ୍ତୁନି।
Thank you. ଏଟା କ'ଣ କହିଲ, ମୁଁ ବି ବୁଝିପାରିଲିନି ତମେ କ'ଣ କହିବାକୁ ଚାହିଁଲ।
ଆମ ମୁଣ୍ଡରେ କିଛି ବି ପଶିଲାନି।
କୋଉ କଥା କୁହନି?
କିଛି ବି ପଶିନି।
କୋଉ କଥା ଲୋ? ଲାଇକ୍, ସେୟାର, ସବସ୍କ୍ରାଇବ୍ କଥା?
ହୁଁ।
ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ପିକୁ ବେଟାଙ୍କ କଥାରେ, ଆଉ 100K ଟିକେ ହେଇଯାଉ, ଗ୍ରାଣ୍ଡ ପାର୍ଟି ଗୋଟେ ହେଇଯାଉ।
ଆଉ ସେଇଟା ମୋ ବାର୍ଥଡେ ଆସୁଛି। ମୋ ବାର୍ଥଡେରେ ଆପଣଙ୍କୁ ମୁଁ ଗିଫ୍ଟ ଦେବି ଏଇଗୁଡ଼ା।
ହଁ, ଆରେ ବାহ, ସାଙ୍ଗମାନଙ୍କୁ ଗିଫ୍ଟ ଦେବ ତମ ବାର୍ଥଡେରେ? ବହୁତ ସୁନ୍ଦର ରିଟର୍ନ ଗିଫ୍ଟ ଆଉ ନା କି? Okay, bye bye, good night.
ମତେ ଏବେ ନିଦ ଲାଗିଲାନି।
ନିଦ ଲାଗିଲାନି? ପଢୁଛ କାହିଁ ତାହେଲେ?
ମୁଁ ଶୋଇପଡ଼େ।
ରଖିଦିଅ, ବନ୍ଦ କର ବହି ଫହି।
ନାଇଁ।
ଆଉ?
ଗୋଟେ ଖୁସିରେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି ଆଜି କ'ଣ ପାଇଁ କି? ମୁଁ ଆଜି ରାଗିଛି। କ'ଣ ପାଇଁ କି? ମୁଁ ରାଗିଛି ମାନେ ରାଗିଛି।
କ'ଣ ପାଇଁ?
ବାବା ଆସି କି ଗଲେ କୁଆଡ଼େ, ମତେ ନେଲେନି।
କୋଉଠି?
ଆପଣଙ୍କୁ ନେଲେନି। ମୁଁ ଆଉ କ'ଣ କରିବି?
ହଉ, ଏବେ ଶୋଇପଡ଼, ବହି ଖାତା ବନ୍ଦ କରିଦେଇକି। Bye bye.
ନାଇଁ। ମତେ ନିଦ ଲାଗିନି।
Good night. ଆଉ କିଛି କହିବ ନା ବନ୍ଦ କରିବି?
ବନ୍ଦ କର।
ଓକେ।
ବାଏ।